Attention please, all 10th class students. ଯେହେତୁ FA1 ଏକ୍ଜାମଟା ଆଉ ବହୁତ କମ୍ ଦିନ, କମ୍ ସମୟ ବହୁତ ବାକି ଅଛି, ତାକୁ ଆଖି ଆଗରେ ରଖି ମୁଁ କମ୍ ସମୟରେ ରିଭିଜନ୍ କରୁଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ବିଷୟଟା ଯେଉଁ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣକୁ ମୁଁ ବହୁତ କମ୍ ସମୟ ଭିତରେ ତାକୁ କଭର୍ କରିବା ପାଇଁ ଚେଷ୍ଟା କରିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିଛି। କେବଳ ଏଇ ଭିଡ଼ିଓଟା FA1 exam ପାଇଁ ନୁହଁ, ଆପଣଙ୍କୁ ବୋର୍ଡ଼ ଏକ୍ଜାମରେ ଯେଉଁ ବି ବହୁତ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଆଶା କରେ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବହୁତ କମ୍ ସମୟ, ଅଳ୍ପ ସମୟ ଦେଇକି ଭିଡ଼ିଓଟାକୁ ଦେଖନ୍ତୁ ପ୍ଲିଜ୍। ପ୍ରଥମ ବିଷୟଟା ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ହେଲା, ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଗୋଟିଏ ବସ୍ତୁର ରାସାୟନିକ ପରିବର୍ତ୍ତନ ଯେତେବେଳେ ଘଟିବ, ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ରାସାୟନିକ ପରିବର୍ତ୍ତନ ଗୋଟେ ବସ୍ତୁର କେତେବେଳେ ଘଟିବ? ମୁଁ କିଛି ଅଙ୍ଗୁରର ଏକ୍ଜାମ୍ପଲ୍ ଦେଇଛି, ଭଲ ଅଙ୍ଗୁର, ଆଉ କିଛି ସଢ଼ା ଅଙ୍ଗୁର ଏକ୍ଜାମ୍ପଲ୍ଟା ଦେଇଛି। ଦେଖନ୍ତୁ ଭଲ ଭାବରେ, ଗୋଟେ ଭଲ ଅଙ୍ଗୁର ତାର ରଙ୍ଗ ଯେଉଁ ଭଳିଆ, ଗୋଟେ ସଢ଼ା ଅଙ୍ଗୁରର ରଙ୍ଗଟା ସେଇଭଳିଆ ନୁହେଁ। ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି, କିଛି ଲୁହା କଣ୍ଟା ନେଇଛି ଏବଂ କିଛି କଳଙ୍କି ଲଗା କଣ୍ଟା ବି ନେଇଛି, ଯେଉଁଟାକି ପୁରୁଣା ହେଇଯାଇଛି। ନୂଆ କଣ୍ଟା ଏବଂ କଳଙ୍କି ଲଗା କଣ୍ଟା ଭିତରେ ଆପଣ ଦେଖନ୍ତୁ ତଫାତ୍ କ'ଣ ଅଛି। ତାର ରଙ୍ଗରେ ପରିବର୍ତ୍ତନ ହେଇଛି। ଅର୍ଥାତ୍ ଗୋଟେ ଜିନିଷର ଯେତେବେଳେ ମୂଳ ଅବସ୍ଥାରେ ଯାହା ତାର ଯାହା ପ୍ରକୃତି ଥିଲା, ରଙ୍ଗ ହେଉ ବା ଗନ୍ଧ ହେଉ ବା ତାର ଅବସ୍ଥା ହେଉ ବା ତାର ତାପମାତ୍ରା ହେଉ, ଯାହା ଥିଲା ସେଟାର କିଛି ଯଦି ପରିବର୍ତ୍ତନ ହେଇଥାଏ, ତାହେଲେ ଆମେ ତାକୁ ରାସାୟନିକ ପରିବର୍ତ୍ତନ ବୋଲି କହୁ। ଆଉ ସେଇ ରାସାୟନିକ ପରିବର୍ତ୍ତନକୁ ହିଁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଆଉ ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟାଟାକୁ ଗୋଟେ ସମୀକରଣ ମାଧ୍ୟମରେ ଆମେ ତାକୁ ପ୍ରକାଶ କରିଦେଉ, ତାକୁ ଆମେ ରାସାୟନିକ ସମୀକରଣ ବୋଲି କହୁ। କ୍ଲିଅର ଭାବରେ ବୁଝିହେଲା କି ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଆଉ ସେଇ ରାସାୟନିକ ପ୍ରତିକ୍ରିୟାଟାକୁ ସମୀକରଣ ମାଧ୍ୟମରେ ଆମେ ପ୍ରକାଶ ଯଦି ଆମେ କରିଦେଲେ, ସେଇଟା ହେଉଛି ରାସାୟନିକ ସମୀକରଣ। ଆଉ ଗୋଟେ ଜିନିଷ ଆପଣଙ୍କୁ ସହଜରେ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଗୋଟେ ଲେମ୍ବୁ ସରବତଟା ଆମେ କରିବା। ଲେମ୍ବୁ ସରବତ ପାଇଁ କ'ଣ କ'ଣ ଦରକାର ନା, ଚିନି ଦରକାର, ଲୁଣ ଦରକାର, ପାଣି ଦରକାର, ଲେମ୍ବୁ ଦରକାର। ଏଇ ଚାରିଟା ଜିନିଷ ଦରକାର। କ'ଣ କେବଳ ଗୋଟିଏ ଜିନିଷ ଲେମ୍ବୁ ସରବତ ପାଇଁ? ତେଣୁ ଲେମ୍ବୁ ସରବତ ପାଇଁ ଯେଉଁ ଚାରିଟା ଜିନିଷ ମିଶୁଛି, ସେଇଟା ହେଉଛି, ସେଇଟାକୁ ଆମେ କ'ଣ କହିବା? ପ୍ରତିକାରକ ବୋଲି କହିବା। ଆଉ ଯେଉଁଟା ଉତ୍ପନ୍ନ ହେଉଛି ନୂଆ ଜିନିଷ, ଲେମ୍ବୁ ସରବତଟା ଉତ୍ପନ୍ନ ହେଲା, ତାକୁ ଆମେ ଉତ୍ପାଦ ବୋଲି କହିବା। ତେଣୁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ପାଇଁ ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ କ'ଣ ମିଶୁଛନ୍ତି, ଏକାଠି ହେଉଛନ୍ତି, ତାକୁ ଆମେ ପ୍ରତିକାରକ ବୋଲି କହିବା ଏବଂ ଯେଉଁଟା ଉତ୍ପନ୍ନ ହେଉଛି ତାକୁ ଆମେ କ'ଣ ଉତ୍ପାଦ ବୋଲି କହିବା। କିଛି କିଛି ପିଲା ଏମିତି କହନ୍ତି କି ତୀର ଚିହ୍ନର ବାମ ପାର୍ଶ୍ୱରେ ଯେଉଁଟା ଅଛି ପ୍ରତିକାରକ, ତୀର ଚିହ୍ନର ଡାହାଣ ପଟ ଯେଉଁଟା ଅଛି ଉତ୍ପାଦ। ଠିକ୍ ଅଛି। ତେଣୁ ହେଉଛି କ'ଣ, ମୁଁ କେବଳ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ବିଷୟରେ ଆଲୋଚନା କରୁଛି, ଯେହେତୁ ରିଭିଜନ୍ ମୁଁ କରୁଛି FA1 exam ପାଇଁ, ଆଉ ଏଇଟା ବି ବୋର୍ଡ଼ ଏକ୍ଜାମ୍ରେ ବହୁତ ଆସିବ କାମରେ। ତେଣୁ ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିଲେ, ରାସାୟନିକ ସମୀକରଣ କ'ଣ ଜାଣିଲେ। ଆଉ ଗୋଟେ କଥା ହେଉଛି, ଆମେ ଜାଣିଲେ ଯେ ପ୍ରତିକାରକ କ'ଣ, ଆଉ ଗୋଟେ ଉତ୍ପାଦ କ'ଣ। ରାସାୟନିକ ପ୍ରତିକ୍ରିୟାର ଆମେ ଜାଣିବା କି ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ସଂଯୋଗ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ସେଇଆକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲିକି ଆମେ କହିବା। ଏକାଧିକ ପ୍ରତିକାରକ, ଏକରୁ ଅଧିକ ପ୍ରତିକାରକଟା ସଂଯୋଗ ହେବ, ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିବ। ବହିରେ ଯେଉଁ ଏକ୍ଜାମ୍ପଲ୍ଟା ଦେଇଛି, ଆପଣମାନେ ବି ତାକୁ ଭଲ ଭାବରେ ସବୁ ପଢ଼ିଥିବେ। ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲି ଚୂନକୁ ଯେତେବେଳେ ଆମେ ଗୋଟେ ବିକରରେ କଲି ଚୂନକୁ ରଖିଦେଇ ସାରିଲା ପରେ, ତାପରେ ଜଳଟାକୁ ଆମେ ଢାଳୁ, ଢାଳି ସାରିଲା ପରେ କ'ଣ ଉତ୍ପନ୍ନ ହୁଏ ନା ସମିତ ଚୂନ ଉତ୍ପନ୍ନ ହୁଏ, ଯେଉଁଟାକୁ କ୍ୟାଲସିୟମ୍ କ'ଣ ହାଇଡ୍ରୋକ୍ସାଇଡ଼୍ ବୋଲି କହୁ। ତେଣୁ କ୍ୟାଲସିୟମ୍ ଅକ୍ସାଇଡ଼୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ କହୁଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ କରିବା ସହିତ ବା ସମିତ ଚୂନ ଉତ୍ପନ୍ନ କରିବା ସହିତ ତାପ ମଧ୍ୟ ନିର୍ଗତ କରୁଛି। ଆମେ ଯେତେବେଳେ ଛୁଉଁଥିଲେ ତାକୁ, ବିକଟାକୁ ଯେତେବେଳେ ଛୁଉଁଥିଲେ, ତାପଟା ନିର୍ଗତ ହେଉଥିଲା। ତେଣୁ ଆମେ ଆଉ ଗୋଟେ କଥା ବି ଜାଣିପାରିବା, ରାସାୟନିକ ପ୍ରତିକ୍ରିୟାରେ ମାନେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଯଦି ତାପଟା ନିର୍ଗତ ହେଉଥାଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିପାରିବା। ବୁଝିଲା? କ୍ଲିଅର? ତାପରେ ହେଉଛି ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ବିପରୀତଟା। ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ଏକାଧିକ ପ୍ରତିକାରକ ସଂଯୋଗ ହୋଇକି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିଲା। ବିଘଟନ ପ୍ରତିକ୍ରିୟାରେ କ'ଣ ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଇ କିଛି ସରଳତର ଉତ୍ପାଦ ଉତ୍ପନ୍ନ କରିବ। ମାନେ ଗୋଟିଏ ପ୍ରତିକାରକ ଏକରୁ ଅଧିକ ଉତ୍ପାଦକୁ ଉତ୍ପନ୍ନ କରିବ। ତାର ଏକ୍ଜାମ୍ପଲ୍ ବି ଆମେ ନେଇଥିଲେ, ଗୋଟେ ବର୍ଣ୍ଣର ନେଇଥିଲେ ଆଉ ସେଇ କିଛି ଗୋଟେ ସ୍ଫୁଟନ ନଳୀରେ ଫେରୋ ସଲଫେଟ୍ ସ୍ଫଟିକକୁ ରଖିଥିଲେ। ସ୍ଫଟିକ ମିନ୍ସ ହେଉଛି ଦାନା। ଫେରୋ ସଲଫେଟ୍ ସ୍ଫଟିକକୁ ରଖିଲା ପରେ କିଛି ତାପକୁ ଆମେ କ'ଣ କରୁଥିଲେ? ବର୍ଣ୍ଣରକୁ ଜଳୁଥିଲେ। ତାପ ପାଇସାରିଲା ପରେ ସେ କ'ଣ ହେଉଥିଲା? ଆମର ବିଘଟିତ ହେଉଥିଲା। କ'ଣ? ଫେରିକ୍ ଅକ୍ସାଇଡ଼ ବିଘଟିତ ହେଉଥିଲା, ଆଉ ସଲଫର ଡାଇଅକ୍ସାଇଡ଼ ହେଉଥିଲା, ଆଉ ସଲଫର ଟ୍ରାଇଅକ୍ସାଇଡ଼ ହେଉଥିଲା। ଏଠି ଆମେ କ'ଣ ଜାଣିଲେ ନା, ଦେଖ, ଏଇ ଯେଉଁ ବିଘଟନ ପ୍ରତିକ୍ରିୟା ଯେଉଁଟା କ'ଣ ଫେରୋସଲଫେଟ୍ଟା ଯେଉଁ ଆମର କ'ଣ ବିଘଟିତ ହେବା ପାଇଁ କିଛି ତାପ ଆବଶ୍ୟକ କରୁଛି। ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ପାଇଁ କିଛି ତାପକୁ ଆବଶ୍ୟକ କରେ, ସେଇଟା ହେଉଛି ତାପଶୋଷୀ ପ୍ରତିକ୍ରିୟା ବା ତାପଗ୍ରାହୀ ପ୍ରତିକ୍ରିୟା। ବୁଝିହେଲା? ତେଣୁ ଦେଖ, ଫେରୋସଲଫେଟ୍ଟା କ'ଣ କି ଫେରିକ୍ ଅକ୍ସାଇଡ଼ ହେଉଛି, ଆଉ ଗୋଟେ କ'ଣ ସଲଫର ଡାଇଅକ୍ସାଇଡ଼ ହେଉଛି, ସଲଫର ଟ୍ରାଇଅକ୍ସାଇଡ଼ ମାନେ ସଲଫର ଟ୍ରାଇଅକ୍ସାଇଡ଼ ହେଉଛି। ଗୋଟେ ମାତ୍ର ପ୍ରତିକାର ହେଉଛି ଫେରୋସଲଫେଟ୍ ଭାଙ୍ଗିକି କିଛି ସରଳତର ଉତ୍ପାଦ କ'ଣ ନା ଫେରିକ୍ ଅକ୍ସାଇଡ଼ ହେଲା 1, ସଲଫର ଡାଇଅକ୍ସାଇଡ଼ ହେଉଛି 2, ସଲଫର ଟ୍ରାଇଅକ୍ସାଇଡ଼ ହେଉଛି 3। ତେଣୁ ଏଇଟାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିବା। ତାପରେ ଆଲୋଚନା କରିବା କି ବିସ୍ଥାପନ ପ୍ରତିକ୍ରିୟା। କିଛି ପିଲାଙ୍କର ଏଇ ବିସ୍ଥାପନ ପ୍ରତିକ୍ରିୟା ଉପରେ ମାନେ ବହୁତ ଡାଉଟ୍ ଥାଏ, କନଫ୍ୟୁଜନ୍ ଥାଏ କି ବିସ୍ଥାପନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ଟା ଯଦି ଆମକୁ ଏକ୍ଜାମ୍ରେ ଦେଇଥାଏ କି ଏକ୍ଜାମ୍ପଲ୍ ମାଧ୍ୟମରେ ବର୍ଣ୍ଣନା କର ବିସ୍ଥାପନ ପ୍ରତିକ୍ରିୟାକୁ, ଆମେ କେମିତି କ'ଣ ଲେଖିବୁ? ଦେଖ, ବିସ୍ଥାପନ ପ୍ରତିକ୍ରିୟା ହେଉଛି କ'ଣ ନା ଗୋଟେକୁ ବିସ୍ଥାପନ କରିବ, ହଟେଇ ଦେବ ତାକୁ। ତାର ଏକ୍ଜାମ୍ପଲ୍ଟା ଆମେ ଜାଣିବା କି ପ୍ରଥମେ ତିନିଟା ଲୁହା କଣ୍ଟା ନେବା। ବୁଝି ହେଉଛି? ତିନିଟା ଲୁହା କଣ୍ଟା ନେବା। ତିନିଟା ଲୁହା କଣ୍ଟାରୁ ଗୋଟିଏ ଲୁହା କଣ୍ଟାକୁ ଆମେ ଅଲଗା କରିକି ରଖିଦେବା। ଗୋଟିଏ ଲୁହା କଣ୍ଟାକୁ ଅଲଗା କରି ରଖିଦେଇ ସାରିଲା ପରେ ଆଉ ଦୁଇଟା ଲୁହା କଣ୍ଟା ନେବା କ'ଣ ପରୀକ୍ଷା କରିବା ପାଇଁ। ଆଉ ଦୁଇଟା ପରୀକ୍ଷା ନଳୀ ନେବା, ଗୋଟେକୁ ଏ ନାମରେ ନାମିତ କରିବା, ଆଉ ଗୋଟେକୁ ବି ନାମରେ ନାମିତ କରିବା। ଦୁଇଟାରେ କ'ଣ କରିବା? ଆମେ କପର ସଲଫେଟ୍ର ଦ୍ରବଣଟାକୁ ନେବା। ବୁଝୁଛି? କପର ସଲଫେଟ୍ ଦ୍ରବଣକୁ ନେବା। ପରୀକ୍ଷା ନଳୀ ଏଟାକୁ ଆମେ କ'ଣ କରିବା? ରଖିଦେବା ତୁଳନା କରିବା ପାଇଁ ପରୀକ୍ଷା ନଳୀ ବି ସହିତ, ଏବଂ ପରୀକ୍ଷା ନଳୀ ବିଟାକୁ ନେଇକି ଆମେ ପରୀକ୍ଷା କାର୍ଯ୍ୟରେ ଆଗେଇବା। ଯେଉଁ ଦୁଇଟା ଲୁହା କଣ୍ଟା ଆମେ ନେଇଥିବା, ସେ ଦୁଇଟା ଲୁହା କଣ୍ଟାକୁ ପ୍ରଥମେ ଗୋଟେ ଲୁହା କଣ୍ଟା ରଖିଦେଇଥିଲେ, ପ୍ରଥମେ ଗୋଟେ ଲୁହା କଣ୍ଟା ରଖିଦେଇଥିଲେ ତୁଳନା କରିବା ପାଇଁ କାହା ସହିତ? ଯେଉଁଟା ପରୀକ୍ଷା ହେଇଛି। ଏବଂ ଦ୍ୱିତୀୟରେ ଆମେ କ'ଣ କରୁଥିଲେ? ଯେଉଁ ଦୁଇଟା ପରୀକ୍ଷା ନଳୀ ନେଇଥିଲେ, ପ୍ରଥମ ପରୀକ୍ଷା ନଳୀ ଏଇଟାକୁ ରଖିଥିଲେ ପରୀକ୍ଷା ନଳୀ ବି ସହିତ ଆମେ ତୁଳନା କରିବା ପାଇଁ। ଆମେ ପରୀକ୍ଷା କାର୍ଯ୍ୟରେ ଆଗେଇବା। କ'ଣ ହେଲା? ଗୋଟେ ସୂତା ନେବା। ସୂତା ନେଇସାରିଲା ପରେ ପରୀକ୍ଷା ନଳୀ ବିରେ ନେଇଥିବା କପର ସଲଫେଟ୍ ଦ୍ରବଣରେ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବା। ବୁଡ଼େଇକି ରଖିସାରିଲା ପରେ 20 ମିନିଟ୍ରେ ବାହାର କରି ଆଣିକି ସେ ଦୁଇଟା ଲୁହା କଣ୍ଟାକୁ ପୂର୍ବରେ ଯେଉଁ ଲୁହା କଣ୍ଟା ଅଛି ତା ସହିତ ତୁଳନା କରିବା, ଦେଖିବା କିଛି ପରିବର୍ତ୍ତନ ହେଉଛି କି ନାହିଁ। ପୁଣି ପରୀକ୍ଷା ନଳୀ ବିରେ ଯେଉଁଟା ପରୀକ୍ଷା କାର୍ଯ୍ୟ ପାଇଁ ନେଇଥିଲେ କପର ସଲଫେଟ୍, ସେଇ ପରୀକ୍ଷା ନଳୀ ବିଟାକୁ ନେଇକି ପରୀକ୍ଷା ନଳୀ ଏରେ ଥିବା କପର ସଲଫେଟ୍ ଦ୍ରବଣ ସହିତ ତୁଳନା କରିବା, ଦେଖିବା କ'ଣ ପରିବର୍ତ୍ତନ ହେଉଛି। ନିଶ୍ଚୟ ଦେଖିବା ଯେ ଯେଉଁଟା ଲୁହା କଣ୍ଟାକୁ ନେଇକି ଆମେ ଯେତେବେଳେ ପ୍ରଥମେ ପରୀକ୍ଷା କରିବା, ରଖିଥିବା ଲୁହା କଣ୍ଟା ସହିତ କିଛି ବାଦାମୀ ରଙ୍ଗ ସେ ଧାରଣ କରିଥିବ। ଆଉ ଗୋଟେ ହେଉଛି କ'ଣ, ଯେଉଁ ପରୀକ୍ଷା ନଳୀ ବିରେ ଯେଉଁ କପର ସଲଫେଟ୍ ଦ୍ରବଣଟାକୁ ଆମେ ନେଇଥିଲେ, କପର ସଲଫେଟ୍ ଦ୍ରବଣଟାକୁ ଯେତେବେଳେ ନେଇ ତୁଳନା କରିବା ପରୀକ୍ଷା ନଳୀ ଏରେ ଅଛି, କ'ଣ ଦେଖିବା ନା ପରୀକ୍ଷା ନଳୀ ଏରେ ଥିବା କପର ସଲଫେଟ୍ର ଦ୍ରବଣଟା କ'ଣ ହେଇଥିବ ନା ତା ଯେଉଁ ନୀଳ ବର୍ଣ୍ଣଟା ପରୀକ୍ଷା ନଳୀ ଏରେ ଥିବା କପର ସଲଫେଟ୍ର ନୀଳ ବର୍ଣ୍ଣ ଠାରୁ ଟିକେ କମ୍ ହେଇଥିବ। ଅର୍ଥାତ୍ କ'ଣ ହେଲା? ଲୁହା କଣ୍ଟାଟା ହେଉଛି ଆଇରନ୍। ଆଇରନ୍ଟା ଯାଇକି କ'ଣ କଲା ନା କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିଦେଲା। ସେଇଟା ହେଉଛି କ'ଣ ନା ଆମର ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ତାପରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଉଛି କ'ଣ ନା ଆମେ କାମ କରିବା, ଦୁଇଟା ପରୀକ୍ଷା ନଳୀ ନେବା, ଗୋଟିଏରେ କ'ଣ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଦ୍ରବଣକୁ ନେବା। ଆଉ କ'ଣ କରିବା ନା ଆଉ ଗୋଟେ ପରୀକ୍ଷା ନଳୀରେ, ପରୀକ୍ଷା ନଳୀ ବିରେ କ'ଣ ନେବା ନା ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣକୁ ନେବା, ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ କ'ଣ କରିବା? ମିଶାଇ ଦେଇ ସାରିଲା ପରେ କ'ଣ ଉତ୍ପନ୍ନ ହେବ ନା ବେରିୟମ୍ ସଲଫେଟ୍ ଉତ୍ପନ୍ନ ହେବ, ଆଉ ଗୋଟେ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେବ। ବେରିୟମ୍ ସଲଫେଟ୍ ଉତ୍ପନ୍ନ ହେବ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଆଉ ଗୋଟେ ଧଳା ରଙ୍ଗର ପଦାର୍ଥ ଉତ୍ପନ୍ନ ହେବ, ଯେଉଁଟାକି ଜଳରେ ଦ୍ରବଣୀୟ ନୁହେଁ। ତାକୁ ଆମେ ଅବକ୍ଷେପ ବୋଲି କହିବା। ୟାକୁ ବି ଆମେ କହିପାରିବା କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ ବା ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏହାର ଆମେ ସଂଜ୍ଞା ଦେଇପାରିବା କି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟେ, ଆୟନର ବିନିମୟ ଘଟେ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲିକି କହିବା। କ୍ଲିଅର? ସଂଶ୍ଳେଷଣ ପ୍ରତିକ୍ରିୟା କ୍ଲିଅର, ବିଘଟନ ପ୍ରତିକ୍ରିୟା କ୍ଲିଅର, ବିସ୍ଥାପନ ପ୍ରତିକ୍ରିୟା କ୍ଲିଅର, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ୍ଲିଅର। ଏବେ ଜାଣିବା ଜାରଣ ଆଉ ବିଜାରଣ। ଜାରଣ କ'ଣ ଆଉ ଗୋଟେ ହେଉଛି ବିଜାରଣ କ'ଣ ନା ଆମେ ଗୋଟେ କାମ କରିବା, ଗୋଟେ ଚିନାମାଟି ପାତ୍ର ନେବା। ସେଇ ଚିନାମାଟି ପାତ୍ରରେ କ'ଣ କରିବା? 1 ଗ୍ରାମର କପର ଗୁଣ୍ଡକୁ ନେବା। ଚିନାମାଟି ପାତ୍ର ଗୋଟେ ନେଇଗଲେ, 1 ଗ୍ରାମର କପର ଗୁଣ୍ଡକୁ ନେବା ଏବଂ ତାକୁ କ'ଣ କରିବା?
ତାକୁ ନେଇକି ଆମେ ଗରମ କରିବା। ଗରମ କଲେ କ'ଣ ହେବ ନା, ସେ ଯେଉଁ କପର ଗୁଣ୍ଡ ଥିବ, ତା ଚାରିପଟରେ କ'ଣ କପର ଅକ୍ସାଇଡ଼ଟା ହେବ, ଯାହାକି ତା'ର ରଙ୍ଗ ହେଉଛି କ'ଣ? କଳା। ଗୋଟେ କଳାର ଗୋଟେ ଆସ୍ତରଣ ପଡ଼ିଯିବ। କ'ଣ ପାଇଁ ନା କପରଟା ଯେତେବେଳେ ଅକ୍ସିଜେନ୍ ସହିତ ମିଶିଲା, କପର ଅକ୍ସାଇଡ଼ ଉତ୍ପନ୍ନ କଲା। ଯେମିତି ଆପଣମାନେ ପଢ଼ିଥିବେ, ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ସହିତ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଉତ୍ପନ୍ନ ହେଲା, ସେମିତି କପରଟା ଅକ୍ସିଜେନ୍ ସହିତ ମିଶିକି କପର ଅକ୍ସାଇଡ଼ ଉତ୍ପନ୍ନ ହେଲା। ଆଉ ଆଚ୍ଛା, ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଏଇ ଯେଉଁ ଉତ୍ତପ୍ତ ବା ଗରମ ଥିବା କପର ଅକ୍ସାଇଡ଼ ଉପରେ ଯେତେବେଳେ ଆମେ ପ୍ରବାହିତ କରିଦେବା, ତାହେଲେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟିଯିବ ଏବଂ ଘଟିକି କ'ଣ ହେବ ନା କଳା ରଙ୍ଗର ଆସ୍ତରଣଟି ଯେଉଁଠି ଥିବ, ସେଇଟା ପୁଣି ବାଦାମୀ ରଙ୍ଗରେ ପରିବର୍ତ୍ତନ ହେଇଯିବ। ଅର୍ଥାତ ଦେଖ, ଯେଉଁଟା ଦେଇଛି କପର ଅକ୍ସାଇଡ଼, କପର ଅକ୍ସାଇଡ଼ ଯେତେବେଳେ କ'ଣ ଏବଂ ତାକୁ କ'ଣ ଦେବା ନା ତାପ ଦେବା, ସରି, ଏପଟେ ଲେଖା ହେବା, କପର ଉତ୍ପନ୍ନ ହେବ, ଏଟା କ'ଣ ନା ଜଳ ଉତ୍ପନ୍ନ, H2। ଏଇଟାକୁ ଭଲ ଭାବରେ ଦେଖ। ଏଇଠି କ'ଣ ନା କପର ଅକ୍ସାଇଡ଼ଟା ଏଇଠି କ'ଣ ହେଉଛି? ଅକ୍ସିଜେନକୁ ହରଉଛି, ବୁଝୁଛି? ଏଇଟା H2ଟା ଅଛି, କ'ଣ କରୁଛି ନା ଏଇଠି ଅକ୍ସିଜେନଟାକୁ ଲାଭ କରୁଛି। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ପ୍ରତିକ୍ରିୟା ଘଟିଥିବା ସମୟରେ ଯିଏ କ'ଣ ଅକ୍ସିଜେନଟାକୁ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି ଆମେ ତାକୁ କହିବା। ଆଉ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନକୁ ହରେଇ ଦେଉଛି, ତାକୁ ଆମେ ବିଜାରିତ ହେଲା ବୋଲି କହିବା। ତେଣୁ ଦେଖ, କପର ଅକ୍ସାଇଡ଼ଟା ଏଇଠି କ'ଣ ଅକ୍ସିଜେନକୁ ହରଉଛି, ତେଣୁ ଏଇଠି କ'ଣ କପର ଅକ୍ସାଇଡ଼ଟା ଏଇଠି ଆସି କ'ଣ ହେଉଛି? ମାନେ ବିଜାରିତ ହେଉଛି, ଅକ୍ସିଜେନକୁ ହରେଇଲା। ଏଇଟା H2ଟା ଏଇଠି ଆସି କ'ଣ କରୁଛି? H2ଟା ଏଇଠି ଆସି ଅକ୍ସିଜେନ୍ ଲାଭ କରୁଛି, ତେଣୁ H2ଟା କ'ଣ ହେଲା? ଏଇଠି ଜାରିତ ହେଲା। ତେଣୁ ବୁଝିପାରିଲେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ବିଘଟନ ପ୍ରତିକ୍ରିୟା କ'ଣ, ବିସ୍ଥାପନ ପ୍ରତିକ୍ରିୟା କ'ଣ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଏବଂ ଜାରଣ କ'ଣ, ବିଜାରଣ କ'ଣ। ଏବେ ଆଲୋଚନା କରିବା କ'ଣ ନା ସଢ଼ା ଅବସ୍ଥା ବିଷୟରେ। ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ତାଫଳରେ ତା'ର ଗନ୍ଧ ବା ମାନେ ସ୍ୱାଦଟା କ'ଣ ହେଇଯାଇଥାଏ? ଆମର ବଦଳି ଯାଇଥାଏ ଏବଂ ତା ଭିତରୁ ଦେଖିବ ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଥିବ। ଯେଉଁ ପଦାର୍ଥ ଜାରଣକୁ କ'ଣ ନିରୋଧ କରେ, ତାକୁ ପ୍ରତିଜାରକ ବୋଲି କହନ୍ତି। ଯେଉଁ ପଦାର୍ଥ କ'ଣ ଜାରକକୁ କ'ଣ କରିବ ହେଲା, ମାନେ ଆମର ଯେଉଁ ଆମ ଶରୀରରେ କ'ଣ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯେଉଁ ଶକ୍ତିଟା ରୋଗକୁ ପ୍ରତିରୋଧ କରୁଛି, ସେଟା ହେଉଛି ରୋଗ ପ୍ରତିରୋଧକ ଶକ୍ତି। ସେମିତି ଯେଉଁ ପଦାର୍ଥଟା କ'ଣ ଜାରଣକୁ ନିରୋଧ କରୁଛି ବା ବିରୋଧ କରୁଛି, ସେଟାକୁ କ'ଣ ପ୍ରତିଜାରକ ବୋଲି କୁହାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବା କି ଖାଦ୍ୟ ପଦାର୍ଥକୁ କ'ଣ ଆମେ ନ ସଢ଼ିବା ପାଇଁ ଆମେ କିଛି ଜିନିଷର କ'ଣ ବ୍ୟବହାର କରିଥାଉ। ଯେମିତିକି କ'ଣ ଚିପ୍ସ ଉତ୍ପାଦନକାରୀମାନେ, ଆପଣ ଦେଖିଥିବେ ଚିପ୍ସ ଯେଉଁଟା କ'ଣ ତା ଭିତରେ ଏୟାର ସବୁ ଥିବ। ଆଚ୍ଛା, ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ, ଅର୍ଥାତ୍ ଖାଦ୍ୟ ପଦାର୍ଥକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଭଳି ଗ୍ୟାସଟାକୁ ଦେଇଥାନ୍ତି, ଯାହାଫଳରେ କ'ଣ ହେଇଥାଏ? ଗ୍ୟାସଟା ଅଧିକ ଦିନ ଧରିକି ସଂରକ୍ଷିତ ରହିଥାଏ। ଆଶା କରୁଛି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଭ୍ୟୁଜ୍ ଅଧିକ ହେଉଛନ୍ତି, କିନ୍ତୁ ମାନେ ସବସ୍କ୍ରାଇବ୍ କେହି କରୁନାହାନ୍ତି। ସବସ୍କ୍ରାଇବ୍ ଆସୁଛି, ବହୁତ କମ୍ କମ୍ ସବସ୍କ୍ରାଇବ୍ ଆସୁଛି। ତେଣୁ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଆପଣ କରନ୍ତୁ। Thank you.